ମୁଁ ଯେତେବେଳେ ବାହା ହେଇଥିଲି ବହୁତ କାନ୍ଦିଥିଲି, ବହୁତ କାନ୍ଦିଲି, ମାନେ କାନ୍ଦ ଜମା ବନ୍ଦ ହେଲାନି ମୋର। କାନ୍ଦିବି କାନ୍ଦିବି ସେନ୍ସଲେସ୍ ହେଇଯିବି, କାନ୍ଦି କାନ୍ଦି। ମୋ ଶ୍ୱଶୁର କହିଥିଲେ ସେ ତାଙ୍କ ଘର ପାଖରେ ରହୁ, ସେ ତ ଭୁବନେଶ୍ୱରରେ ରହିବ, ଆଉ ସେ ଘର ପାଖରେ ରହୁ, ତାର ସେଇଗୁଡ଼ା ଚାଲ, ମାନେ ତାକୁ ନ ଲାଗୁ ଯେ ସେ ବାହା ହେଇଯାଇଛି, ତାକୁ କୌଣସି ଦୁଃଖ ନ ହଉ। ଆମେ ବି, ସେମାନେ ବି ଆସନ୍ତି ରହନ୍ତି। ଆମର ଗୋଟେ ପୋର୍ସନ୍ ଥିଲା, ଆମ ଘରର ଗୋଟେ ଭଡ଼ା ପୋର୍ସନ୍ ଥିଲା, ସେପଟଟାରେ ମୁଁ ରହୁଥିଲି। ତ ଛୁଆକୁ ଛାଡ଼ିକି ଯାଉଥିଲି। ଆଉ ମୋର ଗୋଟେ ମାମୁଁ ଝିଅ ଭଉଣୀ ଟିକିନା ବୋଲି ଆମ ଘରେ ସେ ପଢ଼ୁଥିଲା, ଆମ ଘରେ ସିଏ ଥିଲା, ସେ ବହୁତ ମୋର କରିଛି। ସେ ବି କଲେଜ ଯିବ ଆସିକି ଦେଖିଥିଲା। ମୋ ବାପର ଲୋକ ବହୁତ ସପୋର୍ଟ, ସେମାନେ ରଖୁଥିଲେ ବୋଲି ମୁଁ କରିପାରୁଥିଲି। ହଁ, ସିଏ ପ୍ରାୟ ସିରିଡି ଯିବାକୁ ଭଲ ପାଉଥିଲେ ସବୁବେଳେ। ଯାଇଛୁ ବି, ତାପରେ ତା ଆଗ ବର୍ଷ ବି ଯାଇଛୁ, ବାଇ ରୋଡ଼ ଯାଇଥିଲୁ। ମୁଁ ଫ୍ଲାଇଟ୍ ନହେଲେ ଟ୍ରେନ୍ ଟ୍ରାଭେଲ୍ ମୁଁ କରିପାରେ ନା, ନହେଲେ ରୋଡ଼ ଟ୍ରାଭେଲ୍ କରେ। ରୋଡ଼ରେ ଆମେ ଯାଇଛୁ। ତାଙ୍କର କିନ୍ତୁ ଇଚ୍ଛା ଥିଲା, ପୁରା କହିଥିଲେ ତାକୁ, ମୁଁ ନା ପଳେଇ ଆସେ, ଆଉ ମୋର ଆଉ ଗୋଟେ କ'ଣ ସୁଟିଂ ଥିଲା ୟା ପରେ ଝିଅକୁ କହିଲେ ମୁଁ ଆଇଲା, ମୁଁ ଯିବା ସିରିଡି। ତାଙ୍କ ସିରିଡି ଯିବାକୁ ଥିଲା, ସେଟା ତାଙ୍କର ସବୁବେଳେ ଗୋଟେ ଥାଏ। ଆଉ ରଥଯାତ୍ରାଟା ଥାଏ, ରଥଯାତ୍ରା ନିଜେ ନ ଗଲେ ବି ରଥଯାତ୍ରା ସେ ଓଡ଼ିଶାରେ ରହିବେ, ଟିଭିରେ ଦେଖନ୍ତୁ, ନହେଲେ ରାତିରେ କେଉଁଦିନ ଟିକେ ସେ ରଥଯାତ୍ରାଟାକୁ ସେ ବହୁତ ଇଏ କରନ୍ତି, ମାନେ ତାଙ୍କର ଗୋଟେ ସବୁବେଳେ ରଥଯାତ୍ରା ବେଳକୁ ସେ ରହିବେନି ବାହାରେ, ସେ ଷ୍ଟେଟ୍ରେ ରହିବେ। ଆଉ ବର୍ଷକୁ ଥରେ ଯେମିତି ହେଲେ ସିରିଡି ଯିବେ। ନାଇଁ, ସାର୍ ଚାଲିଗଲେ ଯେଉଁ ଏତେ ବଡ଼ ଧକ୍କା, ମାନେ ସେଇଟାକୁ ମୋତେ ବହୁତ, ମାନେ ତାର ମୁଁ କିଛି କହିପାରିବିନି, କାହିଁକିନା ଏବେ ବି ମୁଁ କହିପାରିବିନି, କାହିଁକିନା ଗୋଟେ କ'ଣ କହିବି, 40 ବର୍ଷର, it was 40 years, 40 ବର୍ଷର ଗୋଟେ ଏକାଠି ରହିବା ଗୋଟେ ସାଙ୍ଗ ଭଳିଆ। ଧର ମୁଁ ବାହା ହେଲି 20-22 ବର୍ଷ ବା କେତେରେ, ସେତେବେଳୁ କ'ଣ ଆପଣ ଗ୍ରୋ କରୁଛନ୍ତି ସାଙ୍ଗରେ, ଆପଣ ଆପଣଙ୍କ ଘରେ ରହିଲେ ଜମା 20-22 ବର୍ଷ, କିନ୍ତୁ 40 ବର୍ଷ ଆଉ ଜଣ ସାଙ୍ଗରେ ରହିଲେ, ସେ ଯେଉଁ ଗ୍ରୋ କରି ଏତେ କ୍ଲୋଜନେସ୍ ପ୍ରତି ମୁହୂର୍ତ୍ତରେ, ସେଟା ଗୋଟେ ହ୍ୟାବିଟ୍ ହେଇଯାଏ। ମାନେ ମୁଁ ଅଛି ମାନେ ଲୋକ ଅଛି, ସେ ଲୋକ ବି ଭାବୁଥିବ ମୁଁ ଅଛି ମାନେ, ସେଇଟାରୁ ବାହାରି ଆସିବା ନୁହଁ, ସେ ଲାଇଫ୍ ଶେଷ ପର୍ଯ୍ୟନ୍ତ ସେଟା ରହିବ। ଆମକୁ ତା'ର ବାଟ କାଢ଼ିବାକୁ ପଡ଼ିବ ଯେ how to overcome that. ହଁ, ଲୋକ କହନ୍ତି ଆମେ ଡାଇଭର୍ଟ କରିଦେବା, କାମରେ ମନ ଦେବା, କାମ କରିବା, କି ମୋର କୌଣସି ଗୋଟେ ହବି ଅଛି, ମୁଁ ସେଟାକୁ ହବିଟାକୁ କଲି, କିଏ ସିଲେଇ କଲା, କିଏ କ୍ରାଫ୍ଟ କଲା, କିଏ ସୋସିଆଲ ୱାର୍କ କଲା, ଯାହା କଲା, କିନ୍ତୁ ଯାହା ବି କଲେ ସେଇଟା ରହିବ। ଧର ବି ମୁଁ ସୋସିଆଲ ୱାର୍କ କରିବି, ବାହାରକୁ ଯିବି, ସେଇଠି ପଡ଼ିବ ବିଜୟ ମହାନ୍ତିଙ୍କ ସ୍ତ୍ରୀ, ସେ ଏଭ୍ରି ମୁଁ ଗୋଟେ କୌଣସି ହବିକୁ ପରସ୍ୟୁ କରିବି, କ୍ରାଫ୍ଟ କରିବି, ବା ମୁଁ ବହୁତ ସିଲେଇ ଜାଣିଛି, କିଛି ଗୋଟେ କରିବି, end of the day again ଶୋଇବାକୁ ଆସିବେ, ଖାଇବାକୁ ଆସିବେ, ସେଟା କେବେ ଯିବ ନାହିଁ। ସେଥିପାଇଁ ମୁଁ ବି ବହୁତ କଷ୍ଟ ପାଇଲି, ବହୁତ ଭାବିଲି। ତାପରେ ମୁଁ ଅନ୍ୟ ବାଟ ଦେଖିଲି, ଆଧ୍ୟାତ୍ମିକ ଚିନ୍ତାଧାରା, ସେଇ ବାଟକୁ ଗଲି। ସେ ତାପରେ ମୁଁ ଦେଖିଲି, ଯଦି ମୁଁ ଯାହା ବି ଭାବିଲି, ଖାଇବା ପିଇବା ଶୋଇବା ଯେକୌଣସି ଜିନିଷ ଚାରିଆଡ଼େ ଦେଖିଲେ ସେ କଥାରେ କେବେ ପାଶୋରି ହେବନି। ତାପରେ ମୁଁ ଯଦି ପରମାତ୍ମାଙ୍କୁ ଡାକେ ବା ପରମାତ୍ମାଙ୍କ ସାଙ୍ଗେ ରହେ, ତା ଉପରକୁ ଆଉ କିଛି ଭାବନା ନାହିଁ। ତ ମୁଁ ଶୋଇବାକୁ ଆଇଲେ ମାନେ କାନ୍ଦିଲି, ଯଦି ଲାଷ୍ଟ ଥଟ୍ ମୋର ଭଗବାନ ହୁଅନ୍ତି, ତାଙ୍କୁ ପ୍ରେ କରେ, ତାପରେ ମୋତେ ସେଇଟାକୁ ଭାବି ଭାବି ଶୋଇବି। ତାପରେ ବି ଆସ୍ତେ ଆସ୍ତେ ଆତ୍ମା କ'ଣ, ପରମାତ୍ମା କ'ଣ, ଆମେ ବି ଦିନେ ମରିବା, ଆସ୍ତେ ଆସ୍ତେ ଟିକେ ବୁଝିବା ଶକ୍ତି ହୁଏ। ହଁ, ନୋ ଡାଉଟ୍ ଏଇଟା ରହିବ, ଏଇଟା ଯିବନି। କିଏ କହିଦେଉଛନ୍ତି ଭଳିଆ ସେଇଟା ଯାଏନି, ଏତେ ସହଜ ନୁହଁ। ଆଉ ବାହାରକୁ ଆସିଲେ ଅନ୍ୟମାନଙ୍କୁ ଆମେ କାହିଁକି କଷ୍ଟ ଦେବା? ମୁଁ ଧର ଗମ୍ଭୀରରେ ରହିବି, ମୋ ନଣନ୍ଦ ଆସୁଥିବ ଆମ ଘରକୁ, ତାଙ୍କୁ ଲାଗୁଥିବ ଭାଉଜ ଏମିତି ଅଛନ୍ତି, ଆମ ବାବା କେମିତି ଖାଇବା, କି ସେ ଭାବୁଥିବ କେମିତି କରିବା। ସେଟା ଅନ୍ୟମାନଙ୍କ ପାଇଁ ଭଲରେ ଜୀବନ ତାଙ୍କୁ କାହିଁ ଜଣେଇବ, let them live their life ତାଙ୍କର। ମୁଁ ସେଇ ବାଟଟାକୁ ଧରିକିରି ତାପରେ ଜଣେ ବହୁତ ମୋର ମୁଣ୍ଡ ଖରାପ ହେଇଯାଇଥିଲା ପୁରା। ତାପରେ ନାଁ ନେବିନି, ଗୋଟେ ଆଧ୍ୟାତ୍ମିକ ଅନୁଷ୍ଠାନ ଅଛି, ତାଙ୍କ ଇଏଟାକୁ ଫଲୋ କଲି, ଫଲୋ କରିକିରି ମେଡ଼ିଟେସନ୍ କଲି।
ଟିକି ଅପା ଆଉ ଉତ୍ତମ ସାର୍ କେମିତି ଥିଲେ ତାଙ୍କ ସହିତ କାମ କରି, କେମିତି ଲାଗିଲା ସେଇ ଯେଉଁ ପଞ୍ଜୁରୀ ଭିତରେ ଶାରୀ, ତ ସେଇ ସୁଟିଂ ସେଟ୍ର ଟିକେ କଥା ହେବା, କେମିତି କ'ଣ ଥିଲେ ସେମାନେ ସେ ଦୁଇ ଜଣଙ୍କ ବିଷୟରେ?
ନା, ଉତ୍ତମ ସାଙ୍ଗରେ ତ ମୋର ଆଗରୁ ଯେହେତୁ ବାରିପଦା ମୁଁ ଚିହ୍ନା। ସେ ମୋତେ ସେତେବେଳୁ ହିଁ ଭାଉଜ ଭାଉଜ ଡାକେ, ଭାଉଜ ନେବାକୁ ସେ ଭାଉଜ ଭାଉଜ ଡାକେ ଆଉ ବହୁତ ରେସପେକ୍ଟ କରେ। ମୋ ସାଙ୍ଗେ ବହୁତ ଲାଗେ ବି ଆଗରୁ ଥଟ୍ଟା, ଆମ ଗାଁକୁ ଯିବ, ଆମ ଏରିଆ ବୋହୂ ହେବ, ଏମିତି କରି ବହୁତ ଥଟ୍ଟା ମଜା କରେ। ଆଉ ଟିକି ସାଙ୍ଗରେ ମୋ ବହୁତ ପୁରୁଣା ଚିହ୍ନା। କ'ଣ କହିବି, film matters no, other than film ଟିକି ସାଙ୍ଗରେ ମୁଁ ଅନ୍ୟ ବହୁତ ବିଷୟ ଉପରେ ମୁଁ କଥା ହେଇପାରେ। ହଁ, କ୍ଲୋଜନେସ୍ ଅଛି ବହୁତ ଭଲ। ୟାଙ୍କର ଯେତେବେଳେ ବହୁତ ହି ଦେହ ଖରାପ ହେଇଥିଲା, ସେ ଯେମିତି ହେଲେ ଆସିଥିଲା, ମୋତେ ବୁଝେଇଥିଲା। ବା କ'ଣ କହିବି, ଅଦର ଦେନ୍ ଆକ୍ଟିଂ ଯେଉଁ ଅନ୍ୟ କଥା that I can relate with her, ତା ସାଙ୍ଗରେ।
ଏବେ ଟିକେ ପର୍ସନାଲ ଆଡ଼କୁ ଯିବା।
ଆଉ ପଞ୍ଜୁରୀ ଭିତରେ ଶାଢ଼ୀ ବେଳେ ଆମେ ବହୁତ ମଜା କରୁଛୁ।
ଟିକେ ଏବେ ପର୍ସନାଲ ଆଡ଼କୁ ଯିବି। ଯଦି ମୁଁ ପଚାରିବି, ବଙ୍ଗୀୟ ଝିଅ ଥିଲେ, ଓଡ଼ିଆ ବୋହୂ ହେଲେ, କେମିତି କ'ଣ ଥିଲା ସେଇ ଇଏଟା ଟିକେ ଆମେ ଜାଣିବା।
ନାଇଁ, ହଁ, ଟିକେ ତ ଅଲଗା, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଟିକେ ଅଲଗା ଆଉ ଅପବ୍ରିଙ୍ଗିଂ ଟିକେ ଅଲଗା। କିନ୍ତୁ ଯେହେତୁ ମୋ ଶାଶୁଘର ଲୋକମାନେ ବହୁତ ଭଲ, ବହୁତ ମେଳାପି, ବହୁତ କ'ଣ କହିବି, ବହୁତ ସ୍ନେହୀ, ସେଇଟା ଆଡ଼ଜଷ୍ଟ ହେଇଗଲା, କିଛି ମାନେ ଲାଗିଲାନି। ଲାଗିଲାନି। ମୋତେ ବହୁତ ଭଲ ପାଆନ୍ତି, ମୋତେ ବହୁତ ଭଲ ପାଆନ୍ତି। ହୟତ ମୁଁ ଆଗରୁ ଜାଣିପାରୁନଥିଲି, ବହୁତ ବର୍ଷ ଯାକେ ମୁଁ ଜାଣିପାରିନଥିଲି କଲଚର, ମାନେ ଏଇଟା କରିବାକୁ ହୁଏ, ଏଇଟା କରିବାକୁ ହୁଏନି, ଏମିତି ଜାଣିପାରୁନଥିଲି। କିନ୍ତୁ ମୋତେ କେବେ କହିନାହାନ୍ତି ଯେ ଏଇଟା କାହିଁକି କରୁନୁ ଏମିତି। ସେମାନେ ଜାଣିନି ତ ଜାଣିନି, ଭଲ ଝିଅଟା, ସେଥିପାଇଁ କି ମୋତେ ବହୁତ ଭଲ ପାଆନ୍ତି। ମୋ ଶାଶୁଙ୍କ ସାଙ୍ଗରେ ମୋର ବହୁତ ଭଲ ବଣ୍ଡିଙ୍ଗ ଥିଲା। ମୁଁ ଶାଶୁଙ୍କ ସାଙ୍ଗେ ବସିକି ସବୁ ବିଷୟରେ ଆଲୋଚନା ଗପ କରିପାରିବି। ଶ୍ୱଶୁର ଟିକେ କଡ଼ା ମିଜାଜ ଥିଲେ ଆଉ ଶାଶୁ ମାଇ ଡିଅର୍ ଲୋକ। ହଁ, ଖୁସି ବାସି, ମାନେ ମୋ ଶାଶୁଙ୍କର ସିନେମା ଦେଖିବାରେ ଖୁସି, ମେଲୋଡ଼ି ଶୁଣିବାରେ ଖୁସି। ସେ ନିଜେ ଭଲ ଗୀତ ଗାଇ ପାରୁଥିଲେ, ଭଲ ଆଙ୍କି ପାରୁଥିଲେ, ଖୁସି ତାଙ୍କର ଏଇଗୁଡ଼ାକ। ଆଉ ଦିଅର ବି ଭଲ, ଯେମିତି ସାନ ତ। ଆଉ ବାକି ନଣନ୍ଦ ତିନି ଜଣ, ଆମେ ତିନି ଜଣ ଚାରି ଜଣ ଯାକ ସାଙ୍ଗ। ଯଦି ଆଗରୁ, ବହୁତ ଆଗରୁ ନଣନ୍ଦ ଭାଉଜ ଗୋଟେ ଥାଏ ସମ୍ପର୍କ ଟିକେ ଥାଏ ମଝିରେ ଯେ ନଣନ୍ଦ ଭାଉଜ। ଧୀରେ ଧୀରେ ବୟସ ବଢ଼ିବା ସାଙ୍ଗରେ ତାପରେ ଯେମିତି ଆସ୍ତେ ଆସ୍ତେ ଶାଶୁ ଶ୍ୱଶୁର ଚାଲିଗଲେ, ଶାଶୁ ଚାଲିଗଲେ, ସମସ୍ତେ ଆମେ କମ୍ ହେଇଗଲୁ। ତାପରେ ଆମ ବଣ୍ଡିଙ୍ଗଟା ଆହୁରି ଆହୁରି ଅଧିକା ହେଲା। ତ ଏବେ ଆମେ ସମସ୍ତେ ଫ୍ରେଣ୍ଡ, ସବୁଦିନ ଫୋନରେ କଥାବାର୍ତ୍ତା ସବୁ।
ଆପଣଙ୍କର ଲଭ୍ ମ୍ୟାରେଜ୍ ଥିଲା ସାର୍? ହଁ, love cum arrange, but love ତ ଥିଲା ନା? ପ୍ରଥମେ ତ ଦେଖା ହେଇଥିଲା ସାର୍ଙ୍କ ସହିତ ଆପଣଙ୍କର। ପ୍ରଥମେ କିଏ ପ୍ରପୋଜ୍ କରିଥିଲେ, ଆପଣ ନା ସାର୍?
ନାଇଁ, ସେମିତି ଆଉ ମନେ ନାହିଁ, ସେମିତି କିଛି ମନେ ନାହିଁ। ତେବେ
ତାପରେ ଘର ଲୋକ, ଆପଣଙ୍କ ଘର ଯେତେବେଳେ ଯାଇକି ତାଙ୍କ ମାନେ ସାର୍ଙ୍କ ମା ଯେତେବେଳେ ଯାଇକି ହାତ ମାଗିଥିଲେ, ଘର ଲୋକ କ'ଣ କେମିତି, ତାଙ୍କର ରିଆକ୍ସନ୍ କେମିତି କ'ଣ ଥିଲା? ମା କ'ଣ କହିଥିଲେ, ପାପା କ'ଣ କହିଥିଲେ?
ଆମ ଘର ଲୋକ ସମସ୍ତେ, କେହି ଆମର ଘର ଇମିଡ଼ିଏଟ୍ ଫ୍ୟାମିଲିରେ କିଛି ଅସୁବିଧା ନଥିଲା। ଆଉ ବାକି ରହିଲା ଏକ୍ସଟେଣ୍ଡେଡ଼ ଫ୍ୟାମିଲି, କକେଇ, ଦଦେଇ, ବଡ଼ବାପା, ମାମୁଁ, ଏମିତି ଯେଉଁମାନେ, ସେମାନଙ୍କର ମା ବି କହିଥିଲେ ଆମର କୌଣସି ଆପଦ ଇଏ ଆଡ଼ଜଷ୍ଟ କରିପାରିଲେ, ମାନେ ମୁଁ ହେଲି ଫ୍ୟାକ୍ଟର, ଆଡ଼ଜଷ୍ଟ କରିପାରିବି ନ କରିପାରିବି ଏଇଟା ନେଇକି। କାହିଁକିନା ମୁଁ ଟିକେ ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡେଡ଼ ଥିଲି, ଟିକେ ମୋ ନିଜ ଇଚ୍ଛା ରହୁଥିଲି, ନିଜ ଇଚ୍ଛା ଚୁପଚାପ, ଟିକେ ବେଶୀ ଘୋ ଘା ପାରୁନଥିଲି। ମୋ ପର୍ସନାଲ୍ ଲାଇଫ୍ ଆଉ ଆକ୍ଟିଂରେ କରିଥିବା ଚରିତ୍ର ଭିନ୍ନ। ତାପରେ ସେମାନେ କହିଲେ ଆଡ଼ଜଷ୍ଟ କରିପାରିବ ନ କରିପାରିବ, ଏଇଆ ହିଁ ଗୋଟେ ଥିଲା ଯେ ଯେହେତୁ ଟିକେ ଅଲଗା ବ୍ୟାକଗ୍ରାଉଣ୍ଡ, ଆଡ଼ଜଷ୍ଟ କରିପାରିବ କି ନାହିଁ, ଆଉ ନହେଲେ ସେମିତି କିଛି ଅସୁବିଧା ନଥିଲା।
ମହାନ୍ତି ଘରର ବୋହୂ ଯେତେବେଳେ ହେଲେ କେତେ ଚ୍ୟାଲେଞ୍ଜିଂ ଥିଲା, କ'ଣ ସବୁ କେତେ ମାନେ ସବୁ କଷ୍ଟ କରିବାକୁ ପଡ଼ିଛି ନା ସବୁ ଇଜିଲି ହେଇଗଲା?
ନାଇଁ, ମୁଁ ନିଜେ ମୁଁ ଯେତେବେଳେ ଜାଣିଲି ଗୋଟେ ବୋହୂ ମାନେ ଏଇଆ, ସେ that was too late. ମୁଁ ଆଗ 5-7 ବର୍ଷ ଯେମିତି ଥିଲି ସେମିତି ହିଁ ରହିଲି, ମୁଁ ଜାଣିପାରିଲିନି। ପଛରେ ମୁଁ ଏବେ ବି କୁହେ, ମା ଏମିତିଆ ସବୁ ନିୟମ ନା, ମୁଁ ତ କିଛି ଜାଣିନଥିଲି, ଏମିତି କୁହେ। ମୁଁ କିଛି ଆଉ ସେତେ ମୋତେ କୌଣସି ନିୟମରେ ବନ୍ଧା କରି ରଖାଯାଇ ନଥିଲା, ମୋତେ ସବୁ ଛାଡ଼ ଛାଡ଼।
ଅପା, ଇଣ୍ଡଷ୍ଟ୍ରିରେ ଆପଣ
ମୁଁ ସମସ୍ତଙ୍କୁ ବହୁତ ଭଲ ପାଉଥିଲି ଆଉ ମୋ ଭିତରେ ଇଏ ନଥିଲା, ଇଏ ମାନେ ଶାଶୁଘର ଲୋକ ଏଇଟା ନଥିଲା। ସୋ ସମସ୍ତେ ଭାବୁଥିଲେ ଇଏ ତ କିଛି ଜାଣିପାରୁନି, ତ ଆମକୁ ବି ସବୁ ଏ ତ ବୁଝୁନି ଡିଫରେନ୍ସଟା, ସେ ଚାଲୁ, ସେ ଯେମିତି ଚାଲୁଛି ଚାଲୁ।
ଅପା, ଆପଣ ଆଉ ସାର୍ ଇଣ୍ଡଷ୍ଟ୍ରିର କହିବାକୁ ଗଲେ ଷ୍ଟାର କପଲ୍ ହିସାବରେ ଯଦି କୁହାଯାଏ, ଆଇଡ଼ିଆଲ୍ କାହାକୁ ଯଦି କପଲ୍ ମନାଯିବ, ଆପଣଙ୍କୁ ହିଁ ମାନାଯାଏ। ଯେତେବେଳେ ମାଇଣ୍ଡରେ କାହାର କେତେବେଳେ ଆସେ ତ ଆପଣ ଦୁଇ ଜଣଙ୍କୁ ଦେଖାଯାଏ। ଯେତେବେଳେ ଘରକୁ ଲକ୍ଷ୍ମୀଟିଏ ଆସିଲେ, ସେତେବେଳେ ଆପଣ ସୁଟିଂ ବି କରୁଥିଲେ, ତ ଘର ଝିଅ ଆଉ ଏପଟେ ସୁଟିଂ କେମିତି କ'ଣ ସମ୍ଭାଳ କରୁଥିଲେ?
ଝିଅ ହେଲା ପରେ ଆଗ ମୁଁ ବାହା ହେଇକିରି କିଛି ଦିନ ମୁଁ କରିନି, ଫିଲ୍ମ କରିନଥିଲି। ବାହା ହେଇ ନୁହଁ, ବାହାଘର ଥିଲା କିଛି ଦିନ ମୁଁ ଆଉ କରିନଥିଲି, ନିର୍ବନ୍ଧ ହେଇଥିଲା, ମୁଁ ଆଉ କରିନଥିଲି। ସେତେବେଳେ ଏତେ ଇଏ ନଥିଲା, ମାନେ ଘରେ ବି କହିଲେ ତାଙ୍କର କରିବେ ନ କରିବେ, କରିନଥିଲି। ତାପରେ ଟିକେ ଲାଇଫ୍ ଆଡ଼ଜଷ୍ଟ କରିବାକୁ ବି ଟିକେ ପଡ଼ିଥିଲା। ତାପରେ ଝିଅ ଆସିଲା। ମୋ ଝିଅ ହେଲା ପରେ ମୁଁ କରିଛି। ତାପରେ ମୋ ଝିଅ ହେଲା ପରେ ମୁଁ ପର କ'ଣ ପର ଝିଅ ଘର ଭାଙ୍ଗେନା କଲି ଆଉ ମାଣିକ କଲି। ଝିଅ ହେଲା ପରେ ସେତେବେଳେ ମୋ ଫ୍ୟାମିଲି, ମାନେ ମୋ ବାପ ଘର ଫ୍ୟାମିଲି ବହୁତ ସପୋର୍ଟ ଥିଲା। ମୋ ମା ପୁରା ରଖୁଥିଲେ, ମୋ ଭାଇ ବି ବହୁତ ହେଲ୍ପ କରୁଥିଲା। ମାନେ ଇଭିନ୍ ମୋ ଝିଅ ଯେତେବେଳେ ସ୍କୁଲ ବି ଯାଉଥିଲା ପ୍ରାୟ ୱାନ୍, ତାକୁ ମୋ ଭାଇ ଛାଡ଼ି ଦେଉଥିଲା, ନେଇ ଆସୁଥିଲା, ଏମିତି ହେଉଥିଲା। ମୁଁ ରହୁଥିଲି ଆମ ଘର ପାଖରେ, ବାପ ଘର ପାଖରେ ରହୁଥିଲି। ତାପରେ ମୁଁ ଯେତେବେଳେ ବାହା ହେଇଥିଲି ବହୁତ କାନ୍ଦିଥିଲି, ବହୁତ କାନ୍ଦିଲି, ମାନେ କାନ୍ଦ ଜମା ବନ୍ଦ ହେଲାନି ମୋର। କାନ୍ଦିବି କାନ୍ଦିବି ସେନ୍ସଲେସ୍ ହେଇଯିବି, କାନ୍ଦି କାନ୍ଦି। ମୋ ଶ୍ୱଶୁର କହିଥିଲେ ସେ ତାଙ୍କ ଘର ପାଖରେ ରହୁ, ସେ ତ ଭୁବନେଶ୍ୱରରେ ରହିବ, ଆଉ ସେ ଘର ପାଖରେ ରହୁ, ତାର ସେଇଗୁଡ଼ା ଚାଲ, ମାନେ ତାକୁ ନ ଲାଗୁ ଯେ ସେ ବାହା ହେଇଯାଇଛି, ତାକୁ କୌଣସି ଦୁଃଖ ନ ହଉ। ଆମେ ବି ସେମାନେ ବି ଆସନ୍ତି ରହନ୍ତି। ଆମର ଗୋଟେ ପୋର୍ସନ୍ ଥିଲା, ଆମ ଘରର ଗୋଟେ ଭଡ଼ା ପୋର୍ସନ୍ ଥିଲା, ସେପଟଟାରେ ମୁଁ ରହୁଥିଲି। ତ ଛୁଆକୁ ଛାଡ଼ିକି ଯାଉଥିଲି। ଆଉ ମୋର ଗୋଟେ ମାମୁଁ ଝିଅ ଭଉଣୀ ଟିକିନା ବୋଲି ଆମ ଘରେ ସେ ପଢ଼ୁଥିଲା, ଆମ ଘରେ ସିଏ ଥିଲା, ସିଏ ବହୁତ ମୋର କରିଛି। ସେ ବି କଲେଜ ଯିବ ଆସିକି ଦେଖିଥିଲା। ମୋ ବାପର ଲୋକ ବହୁତ ସପୋର୍ଟ, ସେମାନେ ରଖୁଥିଲେ ବୋଲି ମୁଁ କରିପାରୁଥିଲି।
ସୁଟିଂ ସେଟ୍କୁ ଶାଶୁ ବି ଯାଉଥିଲେ? ହଁ, କେମିତି କ'ଣ ଥିଲା ସେଇ ଅନୁଭୂତି ଟିକେ ଆମ।
ଗୋଟେ ଫିଲ୍ମରେ, ଗୋଟେ ପୌରାଣିକ ଫିଲ୍ମ ନା ନଳ ଦମୟନ୍ତୀ, ତା ଆଗରୁ ସେଥିରେ ହିରୋ ଥିଲେ ଚକ୍ରପାଣି, ସାର୍ ଥିଲେ ଭିଲେନ୍। ଚକ୍ରପାଣି ମୋର ମନେ ପଡ଼ୁନି, ରୋଜାରମଣୀ ଚକ୍ରପାଣି ଦୁଇ ତିନିଟା ପୌରାଣିକ ଫିଲ୍ମ ହେଇଥିଲା ଆଗରୁ, ମୋ ବାହାଘର ଆଗରୁ କେବେ ହେଇଥିବ। ତାକୁ ବୋଉ ପୁରା ଦେଖିଥିଲେ, ତାଙ୍କୁ ଠାକୁର ମାନୁଥିଲେ। ସେ ଜାଣିଲେ ଯେମିତି ସିଏ ଅଛି ମୁଁ ଯିବି। ମୁଁ କହିଲି ବୋଉ ସେଠି ଯିବେ ତ ତାଙ୍କୁ ମୁଣ୍ଡିଆ ଫୁଣ୍ଡିଆ ମାରିଲେ କ'ଣ କଲେ? ସେଥିରୁ କହିଲେ ନାଇଁ ଏଗୁଡ଼ାକ ନାଇଁ, ପୌରାଣିକ ସିନେମା, ଠାକୁର ବାହାରିବେ, ଯେଉଁ ସ୍ୱୟଂବର କେମିତି ସବୁ ହୁଏ ମୁଁ ଦେଖିବି। ଆଉ ଗଲେ 2 ଦିନରେ ତାଙ୍କ ମୁଣ୍ଡ ଖରାପ ହେଇଗଲା। ବସି ବସି କହିଲେ ଏତେ ସମୟ ଯେଉଁ ଆସୁଛୁ ତୁ, ଏତେ ଏତେ ଲେଖା ସମୟ ଖାଲି ଏମିତି ବଙ୍କା ହେଇ ବସିକିରି ମୁହଁରେ ଗଲା ମାରୁଛ ଯେ ମାରୁଛ, ପିନ୍ଧୁଛ ଯେ ପିନ୍ଧୁଛ। ତାଙ୍କ ଗୋଡ଼ ହାତ ବଥା ହେଇଗଲା, ତାଙ୍କ ପୁରା ମନ ଧରିଗଲା, ନାଇଁ ହେଇଗଲା। 2-4 ଦିନ ଦେଖିକି ଯାଇଥିଲେ। ଭଲ ଥିଲେ। ମୋ ଶ୍ୱଶୁର ଚାଲି ଯାଇଥିଲେ 11 ମସିହାରୁ ଶ୍ୱଶୁର ଚାଲି ଯାଇଥିଲେ। ଶାଶୁ ଭଲ ଥିଲେ, ଭଲ ଥିଲେ। ସେ ଖୁସମିଜାଜିଆ ଲୋକ। ଶାଶୁ ଟିକେ ମାନେ ଦୁଃଖ କ'ଣ ଜାଣନ୍ତିନି, ସେ ଭେରି ପ୍ୟାମ୍ପର୍ଡ଼, ତାଙ୍କୁ ସମସ୍ତେ ପ୍ୟାମ୍ପର କରି ରଖନ୍ତି। ସେ ବହୁତ ଖୁସମିଜାଜ ଥିଲେ। ଫନି ଯେବେ ହେଲା, ସେ ଫନି ଦିନ କି ତା ପରଦିନ ଏଇ ଭିତରେ ତାଙ୍କର ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା ରାତି ଅଧରେ। ହସ୍ପିଟାଲାଇଜ୍ ହେଲେ, ଡକ୍ଟର ବି ଗିଭ୍ ଅପ୍ ଯେ ନାଇଁ ବୋଧେ, କିନ୍ତୁ ସେ ରିକ୍ୱିପ୍ କଲେ, ରିକ୍ୱିପ୍ କଲେ, ପୁରା ଠିକ୍ ହେଇଗଲେ। କିନ୍ତୁ ତାଙ୍କ ବ୍ରେନ୍ଟା ହେଇଗଲା 8-9 ବର୍ଷ ପିଲା ଭଳିଆ ସେ କଥାବାର୍ତ୍ତା କଲେ ଆଉ ରିଡ୍ୟୁସ୍ କରିଗଲେ, ବହୁତ ପତଳା ହେଇଗଲେ, ଜାଣିପାରିଲେନି, କିଛି ଜାଣିପାରିଲେନି। ମାନେ କହିବେ, ଖାଇବେ, ନିଜ ହାତରେ ଖାଇବେ, ସବୁ କରିବେ, କିନ୍ତୁ ଟିକେ ବ୍ରେନ୍ଟା ତ ଛୋଟ ପିଲା ଭଳିଆ ହେଇଗଲା। ଆଉ ଏଇଲେ ଚିହ୍ନିବେ, ଏଇଲେ ଚିହ୍ନିବେନି, ଏମିତି ଥିଲେ। ତାପରେ ଡେଟେରିଏଟ୍ ତ ହେବ ନା, ଏତେ ବଡ଼ ଷ୍ଟ୍ରୋକ୍। ଆସ୍ତେ ଆସ୍ତେ ହେଲ୍ଥ ଡେଟେରିଏଟ୍ କଲା।
ଇଏ ଚାଲିଯିବାର ଏ ଭଲ ହେଲା, ନହେଲେ ୟାଙ୍କ ଯିବା ଦୁଃଖଟା ବଡ଼ ପୁଅ ସେ ସମ୍ଭାଳି ପାରିନଥାନ୍ତେ, ସେତେବେଳେ ହିଁ ଷ୍ଟ୍ରୋକ୍ ହେଇଥାନ୍ତା, କିଛି ହେଇଥାନ୍ତା। ଜାଣିପାରିଲେନି, ଟିକେ ଜାଣନ୍ତି ଟିକେ ଜାଣନ୍ତିନି, ତାଙ୍କୁ କୁହା ବି ହେଲାନି। ଖାଲି ସେ ପ୍ରତି ମାସରେ ଦେଢ଼ ମାସରେ ଆମେ ଯାଉଥିଲୁ। ଆଉ ଯେଉଁ ମୁଁ ଗଲିନି, ତାପରେ ତ ଏମିତି କଟକଣା ହେଇଗଲା ଯେଉଁ କୋଭିଡ଼, ସେଇଟାକୁ ସେ ପଚାରନ୍ତି ଆସୁନି କାଇଁ, କହିଦିଅନ୍ତି ହାଇଦ୍ରାବାଦରେ ଅଛନ୍ତି, ଏମିତି କହିଦିଅନ୍ତି। ତାପରେ 10 ମାସରେ ସେ ଚାଲିଗଲେ।
ପ୍ରଥମେ ସାର୍, ତାପରେ ଶାଶୁ, କେତେ ବଡ଼ ଧକ୍କା ଲାଗିଥିବ ମୁଁ ବୁଝିପାରୁଛି। କେମିତି ଥିଲା ସେ ସମୟ, କେମିତି ସବୁ ସେଇ ସମୟଟାକୁ କାଟିକିରି ଯେ ଆମ ସହିତ ଆପଣ ବସିଛନ୍ତି? ମୁଁ ଯଦି କହିବି ହସ ଟିକେ ଖୁସି, କିନ୍ତୁ ଏପଟେ ମନରେ କୁହ ହେଇଯାଉଥିବ।
ନାଇଁ, ସାର୍ ଚାଲିଗଲେ ଯେଉଁ ଏତେ ବଡ଼ ଧକ୍କା, ମାନେ ସେଇଟାକୁ ମୋତେ ବହୁତ ମାନେ ତାର ମୁଁ କିଛି କହିପାରିବିନି, କାହିଁକିନା ଏବେ ବି ମୁଁ କହିପାରିବିନି, କାହିଁକିନା ଗୋଟେ କ'ଣ କହିବି, 40 ବର୍ଷର, it was 40 years, 40 ବର୍ଷର ଗୋଟେ ଏକାଠି ରହିବା ଗୋଟେ ସାଙ୍ଗ ଭଳିଆ। ଧର ମୁଁ ବାହା ହେଲି 20-22 ବର୍ଷ ବା କେତେରେ, ସେତେବେଳୁ କ'ଣ ଆପଣ ଗ୍ରୋ କରୁଛନ୍ତି ସାଙ୍ଗରେ, ଆପଣ ଆପଣଙ୍କ ଘରେ ରହିଲେ ଜମା 20-22 ବର୍ଷ, କିନ୍ତୁ 40 ବର୍ଷ ଆଉ ଜଣ ସାଙ୍ଗରେ ରହିଲେ, ସେ ଯେଉଁ ଗ୍ରୋ କରି ଏତେ କ୍ଲୋଜନେସ୍ ପ୍ରତି ମୁହୂର୍ତ୍ତରେ, ସେଟା ଗୋଟେ ହ୍ୟାବିଟ୍ ହେଇଯାଏ। ମାନେ ମୁଁ ଅଛି ମାନେ ଲୋକ ଅଛି, ସେ ଲୋକ ବି ଭାବୁଥିବ ମୁଁ ଅଛି ମାନେ, ସେଇଟାରୁ ବାହାରି ଆସିବା ନୁହଁ, ସେ ଲାଇଫ୍ ଶେଷ ପର୍ଯ୍ୟନ୍ତ ସେଟା ରହିବ। ଆମକୁ ତାର ବାଟ କାଢ଼ିବାକୁ ପଡ଼ିବ ଯେ how to overcome that. ହଁ, ଲୋକ କହନ୍ତି ଆମେ ଡାଇଭର୍ଟ କରିଦେବା, କାମରେ ମନ ଦେବା, କାମ କରିବା, କି ମୋର କୌଣସି ଗୋଟେ ହବି ଅଛି, ମୁଁ ସେଟାକୁ ହବିଟାକୁ କଲି, କିଏ ସିଲେଇ କଲା, କିଏ କ୍ରାଫ୍ଟ କଲା, କିଏ ସୋସିଆଲ ୱାର୍କ କଲା, ଯାହା କଲା, କିନ୍ତୁ ଯାହା ବି କଲେ ସେଇଟା ରହିବ। ଧର ବି ମୁଁ ସୋସିଆଲ ୱାର୍କ କରିବି, ବାହାରକୁ ଯିବି, ସେଇଠି ପଡ଼ିବ ବିଜୟ ମହାନ୍ତିଙ୍କ ସ୍ତ୍ରୀ, ସେ ଏଭ୍ରି ମୁଁ ଗୋଟେ କୌଣସି ହବିକୁ ପରସ୍ୟୁ କରିବି, କ୍ରାଫ୍ଟ କରିବି, ବା ମୁଁ ବହୁତ ସିଲେଇ ଜାଣିଛି, କିଛି ଗୋଟେ କରିବି, end of the day again ଶୋଇବାକୁ ଆସିବେ, ଖାଇବାକୁ ଆସିବେ, ସେଟା କେବେ ଯିବ ନାହିଁ। ସେଥିପାଇଁ ମୁଁ ବି ବହୁତ କଷ୍ଟ ପାଇଲି, ବହୁତ ଭାବିଲି। ତାପରେ ମୁଁ ଅନ୍ୟ ବାଟ ଦେଖିଲି, ଆଧ୍ୟାତ୍ମିକ ଚିନ୍ତାଧାରା, ସେଇ ବାଟକୁ ଗଲି। ସେ ତାପରେ ମୁଁ ଦେଖିଲି, ଯଦି ମୁଁ ଯାହା ବି ଭାବିଲି, ଖାଇବା ପିଇବା ଶୋଇବା ଯେକୌଣସି ଜିନିଷ ଚାରିଆଡ଼େ ଦେଖିଲେ ସେ କଥାରେ କେବେ ପାଶୋରି ହେବନି। ତାପରେ ମୁଁ ଯଦି ମୁଁ ପରମାତ୍ମାଙ୍କୁ ଡାକେ ବା ପରମାତ୍ମାଙ୍କ ସାଙ୍ଗେ ରହେ, ତା ଉପରକୁ ଆଉ କିଛି ଭାବନା ନାହିଁ। ତ ମୁଁ ଶୋଇବାକୁ ଆଇଲେ ମାନେ କାନ୍ଦିଲି, ଯଦି ଲାଷ୍ଟ ଥଟ୍ ମୋର ଭଗବାନ ହୁଅନ୍ତି, ତାଙ୍କୁ ପ୍ରେ କରେ, ତାପରେ ମୋତେ ସେଇଟାକୁ ଭାବି ଭାବି ଶୋଇବି। ତାପରେ ବି ଆସ୍ତେ ଆସ୍ତେ ଆତ୍ମା କ'ଣ, ପରମାତ୍ମା କ'ଣ, ଆମେ ବି ଦିନେ ମରିବା, ଆସ୍ତେ ଆସ୍ତେ ଟିକେ ବୁଝିବା ଶକ୍ତି ହୁଏ। ହଁ, ନୋ ଡାଉଟ୍ ଏଇଟା ରହିବ, ଏଇଟା ଯିବନି। କିଏ କହିଦେଉଛନ୍ତି ଭଳିଆ ସେଇଟା ଯାଏନି, ଏତେ ସହଜ ନୁହଁ। ଆଉ ବାହାରକୁ ଆସିଲେ ଅନ୍ୟମାନଙ୍କୁ ଆମେ କାହିଁକି କଷ୍ଟ ଦେବା? ମୁଁ ଧର ଗମ୍ଭୀରରେ ରହିବି, ମୋ ନଣନ୍ଦ ଆସୁଥିବ ଆମ ଘରୁ, ତାଙ୍କୁ ଲାଗୁଥିବ ଭାଉଜ ଏମିତି ଅଛନ୍ତି, ଆମ ବାବା କେମିତି ଖାଇବା, କି ସେ ଭାବୁଥିବ କେମିତି କରିବା। ସେଟା ଅନ୍ୟମାନଙ୍କ ପାଇଁ ଭଲରେ ଜୀବନ, ତାଙ୍କୁ କାହିଁ ଜଣେଇବ? Let them live their life ତାଙ୍କର। ମୁଁ ସେଇ ବାଟଟାକୁ ଧରିକିରି ତାପରେ ଜଣେ ବହୁତ ମୋର ମୁଣ୍ଡ ଖରାପ ହେଇଯାଇଥିଲା ପୁରା। ତାପରେ ନାଁ ନେବିନି, ଗୋଟେ ଆଧ୍ୟାତ୍ମିକ ଅନୁଷ୍ଠାନ ଅଛି, ତାଙ୍କ ଇଏଟାକୁ ଫଲୋ କଲି। ଫଲୋ କରିକିରି ମେଡ଼ିଟେସନ୍ କଲି, ଆତ୍ମା ପରମାତ୍ମା ବିଷୟରେ ଜାଣିଲି। ତାପରେ ଜଣେ ଲାଇଫ୍ କୋଚ୍ଙ୍କୁ ଇଏ କଲି। ଏବେ ସେଇଟାକୁ ମୁଁ ଫଲୋ କରେ, କରିକି ଗୋଟେ ଷ୍ଟେବଲ୍ ଆଉ।
ସାର୍ ଆପଣଙ୍କୁ ପ୍ୟାରରେ କ'ଣ ଡାକନ୍ତି? ସାର୍ ଆପଣଙ୍କୁ ପ୍ୟାରରେ କ'ଣ ଡାକନ୍ତି?
ମୋ ଡାକ ନାଁ କୁନୁ, ସାର୍ କୁନୁ ହିଁ ଡାକନ୍ତି ମୋତେ, କୁନୁ ଡାକନ୍ତି ଏମିତି।
ଆପଣ ତାଙ୍କୁ?
ମୁଁ କିଛି ଡାକେନି, ନାଇଁ, ଏମିତି ଖାଲିରେ ଡାକେ, କେତେବେଳେ କେତେବେଳେ ନାଁ ଧରି ଡାକିଦିଏ, କିନ୍ତୁ ଆଉ ସେମିତି କିଛି ଡାକେନି। କିନ୍ତୁ ସେ ଯେତେ ପର୍ଯ୍ୟନ୍ତ ଥିଲେ ମୋ ଘରେ ଆମର ରାଜ ଚାଲେ, ସିଏ ସବସାଇଡ଼ କରିକି ରହୁଥିଲେ, ମୁଁ ପ୍ରିୟା ରହୁଥିଲି। କିନ୍ତୁ ବେଳେବେଳେ ସେ କହିଦେଉଥିଲେ ଥଟ୍ଟାରେ, ମୁଁ ସେଇଟା କେବେ ଭାବିନି ଯେ ଏମିତି କହିବା କଥା ବି କ'ଣ। ଏବେ ପଢ଼ିଲି, ମୁଁ କହିଲି ଏମିତି କିଏ ଗୋଟେ କହିଲେ, ମୁଁ କହେ କହନା କହିବା କଥା, ମୁଁ ପାଟି କରିବି, ଇଏ କରିବି, ସେ ମୁଁ ଆମର ଚିନ୍ତାଧାରା, ଜୀବନ ଦର୍ଶନ ଏକା, କିନ୍ତୁ ଅଭ୍ୟାସ ଅଲଗା, ମୋ ଖାଇବା ଅଲଗା। ଧର ମୁଁ ଭେଜିଟେରିଆନ୍, ମୂଳରୁ ଭେଜିଟେରିଆନ୍, ସେ ନନଭେଜ୍ ଖାଇବାକୁ ଭଲ ପାଆନ୍ତି। ଅଲଗା କିଛିଟା ହ୍ୟାବିଟ୍, ମୁଁ ଟିକେ ଅର୍ଗାନାଇଜ୍, ଟିକେ ଇଏ, ସେ ଯାହା ମାନେ ଏଠି ଫୋପାଡ଼ିଲେନି, ସେଠି ଫୋପାଡ଼ିଲେନି, ଏ ନେଇକି ଘରେ ପାଟିତୁଣ୍ଡ ହେବ ହିଁ ହେବ, ସେମିତି ହୁଏ। କିନ୍ତୁ ମୁଁ ସେ କହନ୍ତି, ମୁଁ ପାଟି କରୁଥିବି, ଯଦି ଗୋଟେ ଏପଟ ସେପଟ ପଡ଼ିଛି, ସିଏ ତାଙ୍କର ଶୁଣିବେନି, ଯାଇକି ବାହାରେ ବସିବେ। ମୁଁ ଗେଜେରେ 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 ହେଉଥିବି। ତୁ ଥଟ୍ଟାରେ କହନ୍ତି ଯେ ମୁଁ ଯଦି ଦିନେ ହଠାତ୍ ରହିବିନି, ତମେ କ'ଣ କରିବ କହିଲେ? ତ ପାଟି ବନ୍ଦ ହେଇଯିବ। ତମେ ତ ମୋତେ ଦେଖିଲା ଏଇଟା କଲନି, ସେଟା କଲନି, ମୋତେ ଆଜି ଏଠିକି ନେଲନି। ସେ ଯେବେ ଏତେ ପୁରା ହେଇଯାଏ, ସେ କଥାଟା ମୋର ମନେ ପଡ଼େ ଯେ ସେତେବେଳେ ଜଣେ ଥିଲା, ମୁଁ କଥା କହୁଥିଲି, ଏବେ କ'ଣ କଥା ହେବି? ଏବେ କଥା କହିବାରେ କିଛି ନାହିଁ।
କେଉଁଠି ଜାଗାକୁ ଯିବାକୁ ଇଚ୍ଛା ଥିଲା, ଦୁଇ ଜଣ ମିଶିକି ଯିବାକୁ ଚାହୁଁଥିଲେ, ସେଇଟା ଅଫସୋସ ଆପଣଙ୍କର ରହିଗଲା?
ନାଇଁ, ପ୍ରାୟ ସେମିତି ନାହିଁ। I have enjoyed my life full. ମୋର କୌଣସି ବାହା ହେଇକିରି ହଜବେଣ୍ଡ ସାଇଡ଼ରୁ ମାନେ କୌଣସି କମ୍ପ୍ଲେନ୍ ନାହିଁ। ରାଦର ମୁଁ ସବୁଦିନ ରାତିରେ ଶୋଇଲା ବେଳେ ତାଙ୍କ ଆତ୍ମାକୁ କ୍ଷମା ମାଗେ, ମୁଁ ଭୁଲ କରିଦେଇଥିଲେ ମୋତେ। ତାଙ୍କ ଆଡ଼ୁ କୌଣସି କ୍ଷମା ନାହିଁ କିଛି। ସେ ମୁଁ ଯାହା ଚାହିଁଛି ତାହା କରିଛି, ସବୁଆଡ଼େ ବୁଲିଛି, ସେମିତି କୌଣସି ନିର୍ଦ୍ଦିଷ୍ଟ ଜାଗା ନାହିଁ। ହଁ, ତୀର୍ଥ ଫୀର୍ଥ ଟିକେ କରିବାକୁ ମୋର ଇଚ୍ଛା ଥିଲା। ଇଏ କେଉଁଠିକି ଗଲେ ତ ଲୋକ ଘେରିବେ, ଯାହା କରିବେ, ସେଗୁଡ଼ାକ ହେଇପାରୁନଥିଲା ସେଇଟା, ନହେଲେ କିଛି ନାହିଁ। ମୁଁ we use to long ଡ୍ରାଇଭ୍ରେ ଯାଉ, ଲଙ୍ଗ୍ ଡ୍ରାଇଭ୍ ନାହିଁ, ଏମିତି ଧର ଗଲୁ, ଫୁଲନଖରା ହେଲା, କଟକ ହେଲା, ଗଲୁ, ଆଇଲା ବେଳକୁ ପରିବା କିଣିକି ଆଣିଲୁ, ଏମିତି ସବୁ। କୌଣସି ଅଫସୋସ ନାହିଁ।
କେଉଁ ମୋମେଣ୍ଟଟି ମନେ ପଡ଼ୁଛି, ଆମ ଦର୍ଶକଙ୍କ ସହିତ ସେୟାର କରିବେ?
ହଁ, ସେମିତି ତ ହଠାତ୍ କିଛି ମନେ ପଡ଼ୁନି। ତେବେ ହଁ, ବହୁତ ମନେ ପଡ଼େ ଯେ ଆମେ ସବୁବେଳେ ଭଲରେ ଯାଉ। ମୋତେ ମୋର ଗୋଟେ ଅଛି, ମୋର ଫ୍ଲାଇଟ୍ ଡର, ମାନେ ଫ୍ଲାଇଟ୍ ଫୋବିଆ ଅଛି ମୋର ପୁରା। ମାନେ ଯେଉଁଦିନ ଯିବାକୁ ଥିବ, ତାପରେ ଏତେ ମୁଁ ଫ୍ଲାଇଟ୍କୁ ଡରେ, କିନ୍ତୁ ମୋର ଏମିତି ହେଲା ଯେ ପ୍ରାୟ 10 ବର୍ଷ ପ୍ରତି ମାସ ନହେଲେ 35 ଦିନ ମୁଁ ନିଶ୍ଚୟ ଦୁଇଥର ମୋତେ ଫ୍ଲାଇଟ୍ରେ ଯିବା ଆସିବା କରିବାକୁ ପଡ଼ିଲା। ସେଇଟା ବେଳକୁ ଆମର ପୁରା ହେବ, ମୁଁ କେହି ଜାଣିନଥିବେ, କିନ୍ତୁ ମୁଁ ଏତେ ଡରୁଥିଲି, ମୁଁ ଗୋଟେ ହ୍ୱିଲ୍ ଚେୟାର କରି ଆଗ ବସେ, ନହେଲେ ମୁଁ ଡରିବି ପୁରା ଏମିତି। ସେଇଟା ମୋର ସବୁବେଳେ ମନେ ରହେ ଯେ ମୁଁ ଭଲ ଲୋକଟା, ମୁଁ ଭାବେ ଏ ଲୋକ ତ ପୁରା ମୋ ସାଙ୍ଗେ ଚାଲିକି ଯାଉଥିଲେ, ସବୁ କରୁଥିଲେ, ଆଉ ସବୁବେଳେ ହଁ ଫ୍ଲାଇଟ୍ରେ ବସିଲା ମାତ୍ରେ ମୁଁ ମନା କରିବି ଯେ ହଲିବ, ତମେ ଚା ପିଅନି, ସେ ନିଶ୍ଚୟ ଚିନି ଚା ପିଇବେ, ତାଙ୍କ ଡାଇବେଟିସ୍ ଥିଲା, ମନା କରେ। ସେଇ ଜିନିଷ ପ୍ରତି ମାସରେ ଆମେ ଦୁଇଥର ଲେଖା ଆସୁଥିଲୁ, ପ୍ରାୟ ଯାଉଥିଲୁ। ସେଇଟାକ ମୁଁ ଏବେ ମନେ ପଡ଼େ, ମାନେ କ'ଣ ଖାଉଥିଲୁ, ତାପରେ ସେଇଟା ମନେ ପଡ଼େ।
ଆଉ ସବୁ କ'ଣ ରହିଗଲା ଅଫସୋସ, ସାର୍ଙ୍କ ସହିତ ମିଶିକିରି କରିଥାନ୍ତେ, କରିପାରିଲେନି, କାହିଁକିନା ସାର୍ ବହୁତ ଜଲ୍ଦି ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ?
ନାଇଁ, ଆମେ ଓଡ଼ିଶା ଆସିବାର ପ୍ଲାନ୍ ହେଉଥିଲା ଯେ ପୁରା ପଳେଇ ଆସିବୁ, ସେଇଟା ପୁରା ପାଖାପାଖି ହେଇଯାଇଥିଲା, ସେତେବେଳେ ସାର୍ ଚାଲିଗଲେ। କିନ୍ତୁ ଏବେ ଆମେ ପଳେଇ ଆସିଲୁ, କିନ୍ତୁ ଆଉ ସାର୍ ଆଗୁଆ ଚାଲିଗଲେ, ସେଇଟା ମାନେ ଟିକେ ଥିଲା। ଆଉ ହଁ, ସିଏ ପ୍ରାୟ ସିରିଡି ଯିବାକୁ ଭଲ ପାଉଥିଲେ ସବୁବେଳେ, ଯାଇଛୁ ବି। ତାପରେ ତା ଆଗ ବର୍ଷ ବି ଯାଇଛୁ, ବାଇ ରୋଡ଼ ଯାଇଥିଲୁ। ମୁଁ ଫ୍ଲାଇଟ୍ ନହେଲେ ଟ୍ରେନ୍ ଟ୍ରାଭେଲ୍ ମୁଁ କରିପାରେ ନା, ନହେଲେ ରୋଡ଼ ଟ୍ରାଭେଲ୍ କରେ। ରୋଡ଼ରେ ଆମେ ଯାଇଛୁ। ତାଙ୍କର କିନ୍ତୁ ଇଚ୍ଛା ଥିଲା, ପୁରା କହିଥିଲେ ତାକୁ, ମୁଁ ନା ପଳେଇ ଆସେ, ଆଉ ମୋର ଆଉ ଗୋଟେ କ'ଣ ସୁଟିଂ ଥିଲା ୟା ପରେ ଝିଅକୁ କହିଲେ, ମୁଁ ଆଇଲା, ମୁଁ ଯିବା ସିରିଡି। ତାଙ୍କ ସିରିଡି ଯିବାକୁ ଥିଲା, ସେଟା ତାଙ୍କର ସବୁବେଳେ ଗୋଟେ ଥାଏ। ଆଉ ରଥଯାତ୍ରାଟା ଥାଏ। ରଥଯାତ୍ରା ନିଜେ ନ ଗଲେ ବି ରଥଯାତ୍ରା ସେ ଓଡ଼ିଶାରେ ରହିବେ, ଟିଭିରେ ଦେଖନ୍ତୁ, ନହେଲେ ରାତିରେ କେଉଁଦିନ ଟିକେ ସେ ରଥଯାତ୍ରାଟାକୁ ସେ ବହୁତ ଇଏ କରନ୍ତି। ମାନେ ତାଙ୍କର ଗୋଟେ ସବୁବେଳେ ରଥଯାତ୍ରା ବେଳକୁ ସେ ରହିବେନି ବାହାରେ, ସେ ଷ୍ଟେଟ୍ରେ ରହିବେ, ଆଉ ବର୍ଷକୁ ଥରେ ଯେମିତି ହେଲେ ସିରିଡି ଯିବେ, ସେଇଟା ହେଲା।
ସାର୍ଙ୍କୁ କ'ଣ ଖାଇବାକୁ ପସନ୍ଦ? ଆପଣଙ୍କୁ କ'ଣ ଖାଇବାକୁ ପସନ୍ଦ? ସାର୍ ଆପଣଙ୍କୁ ହାତରେ, ନିଜ ହାତରେ ଖୁଆଇ ଦିଅନ୍ତି?
ନାଇଁ, ମୋ ଖାଇବା ଟିକେ ଅଲଗା, ତାଙ୍କ ଖାଇବା ଟିକେ ଅଲଗା। ସିଏ ଆଇଁଷ ଭଲ ପାଆନ୍ତି, ମାନେ ବାରରେ ଅବଶ୍ୟ ସବୁଦିନ ଆମର ହୁଏନି, ତିନି ଥର ହୁଏ। ସାର୍ ଆଇଁଷ ଖାଆନ୍ତି, ମୁଁ ଖାଏନି।
ମୋ ପାଇଁ ଅଲଗା ହୁଏ, ସେତେବେଳେ କେଟେ କେଟେ ହୁଅନ୍ତି, କାହିଁକି ସେ ସବୁଦିନ ସେଇଟା ଗୋଟେ ଇସ୍ୟୁ ବାହାରିବ ଯେ ମୁଁ ବି ଖାଇବିନି ତାହେଲେ ଏମିତି। ସେ ଚିକେନ୍ ଭଲ ପାଆନ୍ତି, ମାଛ ଖାଆନ୍ତି, ମଟନ୍ ସେ କେବେ ଖାଆନ୍ତିନି। ଆଉ ଭଲ ଯଦି କୌଣସି ବାର ମାନେ ହୋଟେଲକୁ ଖାଇବାକୁ ଯିବାର ଅଛି, ସେ ଭଲ ପାଆନ୍ତି। କିନ୍ତୁ ଆମେ ଯଦି ଅନ୍ୟ ଦିନେ ବାହାରିବୁ, କହିବେ ଅବାରରେ ଗୋଟେ କ'ଣ ହୋଟେଲରେ ଯାଇ ଖାଇବ ଅବାରେ। ତାଙ୍କ ସ୍ପେସିଫିକ୍ ଥିଲା। ମୁଁ ଯେହେତୁ ବେଶୀ ରେଷ୍ଟୁରାଣ୍ଟ ଖାଇନି ବା ଯାଇନି, ଫାଇନ୍ ଡାଇନିଂକୁ ମୁଁ ପସନ୍ଦ କରେ। ମୋର ଫେଭରେଟ୍ ସ୍ପଟ୍ ସବୁବେଳେ ପାଇଁକି ଥିଲା ମେଫେୟାର। ତ ସାର୍ ଯେମିତି ହେଲେ କୌଣସି ଭଲ ମନ୍ଦ ଦିନ ହେଲା ମାନେ ହଁ, ମେଫେୟାର ଯାଇକି ଖାଉ। ଅନ୍ୟ ମୁଁ ଏନି ସିମ୍ପଲ୍ ଫୁଡ଼୍, ଏନିଥିଙ୍ଗ ହେବ, ଆଇଁଷ ନହେଇକି ଯାହା ଆଉ। ହଁ, ସାଧା ଉପରେ ସବୁ, ଚାଇନିଜ୍ ବି ଖାଏ, ସବୁ ଖାଏ। ସେଇଟା ଏବେ ସେଇଟା I miss ହିମ୍ ଯେ କିଛି ଏବେ ମୋ ନାତୁଣୀକୁ ନେଇକିରି କେବେ ଭଲ ମନ୍ଦ ଦିନ ହେଲା, 2 ବର୍ଷ ତ ଗଲା। ତାପରେ ମୋ ଝିଅ କହିଲା, ମା ଟିକେ ସିଏ ବି ଜାଣୁ, ସେ କିଛି ଜାଣୁନି, ତାକୁ ଟିକେ ନେଇ। ଯେତେବେଳେ 2 ବର୍ଷ ଖଣ୍ଡେ ପରେ ଆସିକି ଏଠି ଗଲି, ସେଇଠି ମୋତେ ଫେର କାନ୍ଦ ମାଡ଼ିଲା, ମାନେ ଲାଗିଲା।